ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ଓଡ଼ିଶାରେ କ୍ଷୁଧା ନିବାରଣ ପାଇଁ ସହାୟକ ହୋଇପାରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ରାଜ୍ୟ ସରକାର ଚାହିଁଲେ ପ୍ରସ୍ତୁତ ପ୍ରଣବ। ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ। ଆମେରିକାରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ କଲେ ପ୍ରଧାନମନ୍ତ୍ରୀ ମୋଦି। ଜଣାଇଲେ ଶୁଭେଚ୍ଛା। କହିଲେ, ଆହୁରି ବଳିଷ୍ଠ ହେବ ଦ୍ୱିପାକ୍ଷିକ ସମ୍ପର୍କ। ଲକ୍ଷ୍ମୀ ବିକାଶ ବ୍ୟାଙ୍କ ଉପରେ କଟକଣା ଲଗାଇଲା ଆରବିଆଇ। ଡିସେମ୍ବର 16 ଯାଏଁ କେବଳ 25,000 ଟଙ୍କା ଉଠାଇ ପାରିବେ ଜମାକାରୀ। ଦେବାଳିଆ ହୋଇଯାଇଥିବାରୁ ଡିବିଏସ୍ ବ୍ୟାଙ୍କ ସହ ମିଶିବାକୁ ଚାଲିଛି ଯୋଜନା। ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବାଚସ୍ପତି। କୋଭିଡ ନିୟମକୁ ଦିଆଯିବ ଗୁରୁତ୍ୱ। ଆସନ୍ତା ଜାନୁଆରୀରେ କରୋନା ଟିକା ଆସିବା ନେଇ ଆଶଙ୍କା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କରୋନା ଟିକାର ତୃତୀୟ ପର୍ଯ୍ୟାୟ ପଞ୍ଜୀକରଣ ସହ ବ୍ରିଟେନର ଟିକାର ଅନୁମୋଦନ ପାଇଁ ଆଷ୍ଟ୍ରାଜେନିକାର ଯୋଜନା। ଦିଲ୍ଲୀରେ ଅସମ୍ଭାଳ ହୋଇପଡ଼ିଛି କରୋନାର ତୃତୀୟ ପର୍ଯ୍ୟାୟ ସଂକ୍ରମଣ। ସଂକ୍ରମଣ ବଢୁଥିବା ସ୍ଥାନରେ ଲକଡାଉନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଅରବିନ୍ଦ କେଜରିୱାଲ। ପୁଣି କୋଟିଆରେ ପଶିଲା ଆନ୍ଧ୍ର। କୋଟିଆବାସୀଙ୍କୁ ପ୍ରଲୋଭନ ଦେଖାଇ ବିଦ୍ୟୁତ ଲାଇନ ଯୋଗାଉଛି ଆନ୍ଧ୍ରର ବିଦ୍ୟୁତ ବିଭାଗ କର୍ମଚାରୀ। ଅଟକିଲା ଏକାମ୍ରକାନନ ଫାର୍ମର ଜମି ହସ୍ତାନ୍ତର ପ୍ରକ୍ରିୟା। ପୂର୍ବଭଳି ଜାରି ରହିବ ରକ୍ଷଣାବେକ୍ଷଣ କାମ। ଫାର୍ମ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଚିଠି। ବିରୋଧ ପରେ ବଦଳିଲା ନିଷ୍ପତ୍ତି। ଭିଜିଲାନ୍ସ ପଞ୍ଝାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲାରେ ବଢୁଛି ଗଞ୍ଜେଇ ଚାଲାଣ। 3 କ୍ୱିଣ୍ଟାଲ 21 କିଲୋ ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ରହିଛି।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।